Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗରେ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବୋଲଗଡ଼ ନନ୍ଦିଘୋଷ ଭବନରେ ବ୍ଲକ ବିଜୁ ଯୁବ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଯୋଜକ ଦିଲ୍ଲୀପ ପାଇକରାୟଙ୍କ ଆବାହକତ୍ୱରେ ଯୁବ ସଭାପତି ରବୀନ୍ଦ୍ର ସୁବୁଦ୍ଧିଙ୍କ ସଭାପତିରେ ଅନୁଷ୍ଠିତ ହୋଇଛି। ବିଜୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଯୁବ ବାହିନୀ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ଯୁବ ବାହିନୀମାନେ ଘରେ ଘରେ ବୁଲି ଯୋଜନାରେ ସୁଫଳ ପାଇପାରୁଛନ୍ତି କି ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରିବେ। ଯୋଜନାର ସଫଳ ରୂପାୟନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରି ହିତାଧିକାରୀଙ୍କୁ ସାମିଲ କରାଇବେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରା, ବିଧାୟକ ଦୁର୍ଯ୍ୟୋଧନ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ପଟ୍ଟନାୟକ, ସମବାୟ ନିର୍ଦ୍ଦେଶକ ପ୍ରଫୁଲ୍ଲ ପ୍ରଧାନ, ବ୍ଲକ ସଭାପତି ବାନିଆ ମାଝୀ, ପୂର୍ବତନ ଅଧ୍ୟକ୍ଷ ରଘୁନାଥ ଷଡ଼ଙ୍ଗୀ, ସରପଞ୍ଚ ବବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯୁବକମାନଙ୍କୁ ୟୁନିଫର୍ମ ପ୍ରଦାନ କରାଯାଇଥିଲା। ଶେଷରେ ସମିତି ସଭ୍ୟ ବୀର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ଲକର କାର୍ଯ୍ୟକାରିଣୀ କମିଟି ବୈଠକ ହେଇଥିଲା। ସେଠି ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଇଥିଲା। ଲୋକମାନଙ୍କୁ କିଭଳି ଭାବରେ ପାଇଖାନା, ରେସନ କାର୍ଡ, ଭତ୍ତା ଏବଂ ଇଲେକ୍ଟ୍ରିକ୍ କିଭଳି ଭାବରେ ଯୋଗାଇ ଦିଆଯିବ ଏବଂ ସାଧାରଣ ଲୋକଙ୍କର ସ୍ୱଚ୍ଛତା ଆସିବ ଗାଁରେ, ସେଥିପାଇଁ ସେ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ ପିଲାମାନଙ୍କୁ ଗଞ୍ଜି ଆଉ ଟୋପି ବଣ୍ଟନ କରାଯାଇଥିଲା।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।